ସେମାନେ କରନ୍ତି ରିଅଲ ଇଷ୍ଟେଟ୍ ବିଜନେସ୍। ସେମାନଙ୍କୁ ଜମି ଦଲାଲ ବା ଜମି ଧଣ୍ଡିଆ କୁହାଯାଏ। ନିଜ ସ୍ୱାର୍ଥ ପାଇଁ ଖାଇଯାଆନ୍ତି ଜଙ୍ଗଲ ଜମିଠାରୁ ଚାଷ ଜମି ପର୍ଯ୍ୟନ୍ତ।
ଆଉ ଚାଷୀ ଚାଷ କରିବାକୁ ଜମି ମଧ୍ୟକୁ ଯାଇପାରୁନାହିଁ, କାରଣ ଏହା ଅବରୋଧ ହେଉଛି ଘର ଏବଂ କାନ୍ଥ ଦ୍ୱାରା, ଯାହାଫଳରେ ଜମି ଭିତରକୁ ପାଣି ଆସିପାରୁନାହିଁ। ଦେଖନ୍ତୁ କିଭଳି ପ୍ଲଟିଂ କରି ଏହି ଜାଗା ଗୁଡ଼ିକୁ ସେମାନେ ବିକ୍ରି କରି ମାଲାମାଲ ହେଉଛନ୍ତି।
ଗାଁଠାରୁ ସହର ବଜାର ପର୍ଯ୍ୟନ୍ତ ସବୁଠି ଛପି ରହିଛନ୍ତି ଏ ଦଲାଲମାନେ। ପଲା, ପାନବରଜ ଓ ତୋଟାପଡ଼ା ଗ୍ରାମକୁ ଲାଗି ଏକର ଏକର ଜମି ଏବେ ଦଲାଲଙ୍କ କବ୍ଜାରେ। ସିଧା ଧମକ, ଜମି ବିକ୍ରି କର, ନଚେତ ଚାଷ କରିବାକୁ ରାସ୍ତା ଦବୁନି। ତିନୋଟି ଗ୍ରାମର ଚାଷୀମାନେ ସାଧାରଣତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚାଷୀଙ୍କର ଅସୁବିଧା ଓ ଆର୍ଥିକ ଅନାଟନକୁ ଦେଖି ମାଫିଆ ପହଞ୍ଚି ଯାଆନ୍ତି ସେମାନଙ୍କ ଘରେ। ବୁଝାଇ ସୁଝାଇ ଜମି କିଣିବାକୁ କହି କିଛି ଆଡଭାନ୍ସ ହାତରେ ଧରେଇ ଦିଅନ୍ତି। ଗୃହ ପାଇଁ ଆବଶ୍ୟକ ଜମି କରୁଥିବା ଲୋକଙ୍କୁ ଚଢ଼ା ଦରରେ ବିକ୍ରି କରି ଜମି ମାଲିକଙ୍କୁ କମ୍ ପଇସା ଦେଇ ହୁଅନ୍ତି ମାଲାମାଲ। ଜମିରେ ରାସ୍ତା ତିଆରି କରି ଅନ୍ୟ ଚାଷୀଙ୍କୁ ଚାଷ କରିବାକୁ କରନ୍ତି ଅବରୋଧ। ବିଚରା ଚାଷୀଟି ଅନ୍ୟ ଉପାୟ ନ ପାଇ ନିଜ ଚାଷ ଜମିକୁ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ଏହି ତଥାକଥିତ ଧଣ୍ଡିଆଙ୍କୁ। ଘର ଯେତେ ଆଗକୁ ବଢ଼ିବ, ଏମାନେ ନିଜ ରାସ୍ତାର ଦ୍ୱାହି ଦେଇ ଘର ମାଲିକଙ୍କଠୁ ମୋଟା ଅଙ୍କର ଅର୍ଥ ଆଦାୟ କରନ୍ତି ଓ ହୁଅନ୍ତି ମାଲାମାଲ। ଅଧୁନା ଏହି ତିନି ଗ୍ରାମର ଚାଷୀ ପ୍ରାୟ ଚାଷ କାମ ବନ୍ଦ କରି ନିଜ ଚାଷ ଜମିକୁ ଏହି ରିଅଲ ଇଷ୍ଟେଟ୍ ବିଜନେସମ୍ୟାନକୁ ଦେବାରେ ଲାଗିଛନ୍ତି। ଏଠାରେ ଏକର ଏକର ଚାଷ ଜମି ଆଜି ଚାଷବିହୀନ ହୋଇ ପଡ଼ି ରହିଛି। ପଲ୍ଲାର ଦୁଇଟି ପୋଖରୀ ଅବସ୍ଥା ନ କହିଲେ ଭଲ। ପୋଖରୀ ନୁହେଁ ତ ନର୍ଦ୍ଦମା ପାଲଟି ଗଲାଣି। ପାନବରଜ, ତୋଟାପଡ଼ା, ପଲ୍ଲାର ଚାଷ ଜମିଠାରୁ ଆରମ୍ଭ କରି ଜାତୀୟ ରାଜପଥ ନିକଟ ଜଙ୍ଗଲ ଜମି ମଧ୍ୟ ଏହି ଦଲାଲମାନେ ଚଳୁ କରିସାରିଲେଣି। ଜଙ୍ଗଲକୁ ଜଗି ଏହାକୁ ନିଜ ନାମରେ ଭୁଲ ପଟା ଦେଖାଇ ବିକ୍ରି କରିଚାଲିଛନ୍ତି ଏହି ଦଲାଲମାନେ। ବିରୋଧ କଲେ ମାରପିଟ ପାଇଁ ବାହାରି ପଡ଼ନ୍ତି। ନାଇଁ ଅଛି ରାଜସ୍ୱ ବିଭାଗର ନଜର ନା ତହସିଲଦାର ଆର୍ଆଇଙ୍କର। ଜିଲ୍ଲା ପ୍ରଶାସନ ସହିତ ଏମାନଙ୍କର ରହିଛି ଭିତିରି ବୁଝାମଣା। କୃଷି ବିଭାଗ ଯେମିତି ଦେଖି ନ ଦେଖିଲା ପରି ବସି ରହିଛି। ଲାଗୁଛି ବୋଧହୁଏ ଆଉ କିଛି ଦିନ ଭିତରେ ପଲାତୋଟା ଗ୍ରାମ ପଞ୍ଚାୟତର ଚତୁଃପାର୍ଶ୍ୱରୁ ଚାଷ ଜମି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବ। ଆବଶ୍ୟକ ଅଛି ଏହି ଜମି ଦଲାଲଙ୍କ ଉପରେ ଲଗାମର, ନଚେତ୍ ଘର ଉପରେ ଘର ସିନା ଥିବ, ହେଲେ ବଞ୍ଚିବା ପାଇଁ ଖାଦ୍ୟ ନଥିବ।